ପୁଣି ମାତିଲେଣି ଭଣ୍ଡ ସାରଥୀଙ୍କ ଭକ୍ତ। ହଁ ଦର୍ଶକ ବନ୍ଧୁ, ଆତ୍ମଘୋଷିତ ସାରଥୀ ବାବା ଏବେ ନିଖୋଜ। ମାନ୍ୟବର ଅଦାଲତଙ୍କ ଡୋରି ତାଙ୍କ ବେକରେ ଲାଗିଛି। ଜେଲରୁ ମୁକୁଳିବା ପରେ ସେ ଏବେ ପଳାତକ। ସାରଥୀ ମୋହ ଏବେ ବି ଛାଡ଼ି ପାରୁନାହାନ୍ତି ବହୁ ଲୋକେ। ଅନ୍ଧଭକ୍ତ କେଳେଙ୍କାରୀ ବାବାଙ୍କ ପ୍ରେମରେ ଭକ୍ତ ସତ୍ସଙ୍ଗ ଆଉ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଚଳାଇଛନ୍ତି। ସର୍ତ୍ତମୂଳକ ଜାମିନରେ ଆସିଛନ୍ତି ସାରଥୀ ବାବା। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଧର୍ମ ନାଁରେ ଅପପ୍ରଚାର, ମହିଳାଙ୍କ ସହିତ ଅସଦ ଆଚରଣ ସହିତ ବାବାଙ୍କ ସିମେଣ୍ଟ ଗାଈରୁ କେମିତି ବାହାରେ କ୍ଷୀର ଏବେ ବି ରହସ୍ୟମୟ। କୌଣସି ସିମେଣ୍ଟ ଗାଈ କେବେ କ'ଣ କ୍ଷୀର ଦେଲାଣି? ଭଣ୍ଡ ବାବାଙ୍କ ଆଣ୍ଠୁଆ ଗୋପାଳ ଜୈନ କେଳେଙ୍କାରୀର ଏକ ମାଧ୍ୟମ ମାତ୍ର। ଏଭଳି ସଙ୍ଗୀନ ଅଭିଯୋଗ ଥାଇ ମଧ୍ୟ ଅନ୍ଧଭକ୍ତ ଆଜି ସାରଥୀ ପ୍ରେମରେ ପାଗଳ।
ସାରଥୀ ଦେବଙ୍କର ଶିକ୍ଷା। ସାରଥୀ ଆପଣଙ୍କ ପାଇଁ ବାବା ହେଇପାରନ୍ତି, କିନ୍ତୁ ଆମ ପାଇଁ ଭଗବାନ। କାହିଁକି ଆମେ ୟାକୁ ଆପଣ ବିଗ୍ରହ ବୋଲି ଭାବୁଛନ୍ତି, ଫଟୋ ବୋଲି ଭାବୁଛନ୍ତି, କିନ୍ତୁ ଆମେ ତାଙ୍କୁ ସ୍ମରଣ କରିକି କୌଣସି କାମ କଲେ ଆମର ସବୁ ମଙ୍ଗଳ ହେଉଛି। ଏ ଭଣ୍ଡ ବାବା ଯିଏ ପ୍ରଚାର କରିଥିଲେ, ତାର କିଛି ପ୍ରମାଣ ନଥିଲା, ଏପର୍ଯ୍ୟନ୍ତ ବି ପ୍ରମାଣ ନାହିଁ। ସବୁ ମିଛରେ ଗୋଟେ ଜିନିଷ ଫସେଇ ଦିଆଯାଇଥିଲା ତାଙ୍କୁ। ଯେଉଁମାନେ ଫସେଇଥିଲେ, ସେମାନେ ତାଙ୍କୁ ଭୋଗିଲେଣି ସବୁ। ତେଣୁ ବର୍ତ୍ତମାନ ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ ବର୍ତ୍ତମାନ ସାରଥୀ ପୂଜା ପାଉଛନ୍ତି, ପ୍ରତ୍ୟେକ ଘରେ ଘରେ ପୂଜା ପାଉଛନ୍ତି। ତ ସେଥିପାଇଁ ଏଇ ଆୟୋଜନ ଆଜି ହେଇଛି।
ଜେଲରେ କିଛି ବର୍ଷ ରହିବା ପରେ ଜାମିନରେ ବାହାରକୁ ଆସିଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ଭକ୍ତଙ୍କ ସମାବେଶ କିମ୍ବା ପ୍ରବଚନ କାର୍ଯ୍ୟକ୍ରମ କରିବାକୁ ତାଙ୍କ ଉପରେ ବାରଣ ହୋଇଛି। ସାରଥୀ ଏବେ କେଉଁଠି ତାହା ସ୍ପଷ୍ଟ ନଥିଲେ ମଧ୍ୟ କିଛି ସ୍ଥାନରେ ସାରଥୀଙ୍କ ଅନ୍ଧ ସମର୍ଥକ ପୂଜାର୍ଚ୍ଚନା କରୁଥିବା ଘଟଣା ମଝିରେ ମଝିରେ ସାମ୍ନାକୁ ଆସୁଛି। ଫଟୋ ପୂଜା ସହ ଗୀତ ଗାଇ ମତୁଆଲା ଭକ୍ତ।
ଓମ୍ ଶ୍ରୀମତୀ ଶ୍ରୀ ସାରଥୀ ଦେବାୟ ନମଃ। ଆଜି ଅନୁଗୁଳ ସାରଥୀ ପରିବାର ଭାଇମାନଙ୍କୁ ନେଇ ଆମ କୁଲୋଇ ଗ୍ରାମରେ ହିନ୍ଦୀ ସାର୍ଙ୍କ ନାତୁଣୀର ଜନ୍ମଦିନ ପାଳନ କରାଯାଉଛି। ଜନ୍ମଦିନରେ କିଏ କେତେ କେକ୍ କାଟୁଛି, କିଏ ବାହାର ଯାଉଛି, କିଏ ମଦ ମାଂସରେ ଲିପ୍ତ ରହୁଛି। ଆମେ ପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଆଜି ପ୍ରଭୁଙ୍କର ଏକ ସତ୍ସଙ୍ଗ ଆୟୋଜନ କରିଛୁ। ଆମେ ମାନୁଛୁ, ମାନୁଛୁ, ମାନି ଆସୁଛୁ, ଆଗକୁ ମଧ୍ୟ ମାନି ଚାଲିବୁ। ସେ ଆମ ପାଇଁ ଭଗବାନ ପାରେ, କାହା ପାଇଁ କ'ଣ ସେ ପାରେ, ଆମ ପାଇଁ ଭଗବାନ ସେ। ଆମେ ଆମର ଅନ୍ତର ତାକୁ ସେମିତି କିଛି ପାଇ ତାଙ୍କର, ସେ ଆମକୁ ଯେଉଁ ଶିକ୍ଷା ଦେଇଥିଲେ, ଆମେ ତାକୁ ଭଗବାନ ବୋଲି ମାରୁଛୁ। ତାଙ୍କର ଆମେ ଯେଉଁ ବାଣୀ ପାଇଛୁ, ତାଙ୍କର କିଛି ଅନୁତାପ ପାଇଛୁ ଆମେ, ତେଣୁ ତାକୁ ଭଗବାନ ବୋଲି ମାନୁଛୁ।
ସିଂହାସନରେ ପୂଜା ପାଉଛନ୍ତି ସାରଥୀ। ମଞ୍ଚରେ ବସି ସାରଥୀ ମହିମା ବଖାଣୁଛନ୍ତି ପ୍ରବଚକ। ଆଉ ସେସବୁକୁ ମନଧ୍ୟାନ ଦେଇ ଶୁଣୁଛନ୍ତି ଶତାଧିକ ଅନୁଗାମୀ। କିଛି ଏଭଳି ଢଙ୍ଗରେ ପୁଣି ଥରେ ଆରମ୍ଭ ହୋଇଗଲାଣି ସାରଥୀଙ୍କ ସତ୍ସଙ୍ଗ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଲେଇଲଠାରେ ସାରଥୀ ସତ୍ସଙ୍ଗ ଓ ପ୍ରବଚନ ଚାଲିଥିବା ଦେଖିବାକୁ ମିଳିଛି। ଆୟୋଜକ ଶ୍ରୀ ହୃଦୟ ଚନ୍ଦ୍ର ସାହୁଙ୍କ ସାନ ନାତୁଣୀ ଅନ୍ୟାନ୍ୟ ଆରାଧନାର ଚତୁର୍ଥ ବାର୍ଷିକ ଜନ୍ମ ଉତ୍ସବ ଅବସରରେ କରାଯାଇଛି ଏହି ପ୍ରବଚନ ଏବଂ ସତ୍ସଙ୍ଗର ଆୟୋଜନ। ଏଥିପାଇଁ ବଡ଼ ଧରଣର ଆୟୋଜନରେ ଶତାଧିକ ଭକ୍ତ ହୋଇଥିବା ବେଳେ ସିଂହାସନରେ ସାରଥୀଙ୍କ ଫଟୋରେ ଫୁଲହାର, ମସ୍ତକରେ ମୟୂର ପୁଚ୍ଛ ଚଢ଼ାଇ ଏବଂ ଆଳତି କରି ତାଙ୍କର ଅନୁଗାମୀ ପୂଜା କରୁଥିବା ଦେଖିବାକୁ ମିଳିଛି। ତେବେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ପ୍ରଶାସନ ପାଖରେ ଖବର ଥିଲା କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odia News Today.